ସୁଶୀଲ!
କୌଣସି ଜିନିଷକୁ ମଧ୍ୟ ଛୁଇଁବ ନାହିଁ।
ମାଧବ, ସୁଶୀଲ, ଆମେ ପଛକୁ ଫେରିଯିବା।
ଆମେ ଆଉ ପଛକୁ ଫେରି ପାରିବାନି। ଯଦି ପଛକୁ ଫେରିବାର ଅଛି, ତାହେଲେ ଆମେ ସେଇ କୁହୁକ ମୁକୁଟ ପାଖରେ ପହଞ୍ଚିବା ଦରକାର।
ଏବେ ଯଥାଶୀଘ୍ର ଆମକୁ ଏଠୁ ବାହାରିବାର ଅଛି।
ଜୟ ବାପ୍ପାଜୀ କି।
ବହୁତ ରାତି ହେଇଗଲାଣି, ଆଜି ରାତିଟା ଏଇଠି ହିଁ କଟେଇଦେବା ଗୋଟେ ସେଫ୍ ଜାଗା ଦେଖିକି, ନା କ'ଣ କହୁଛୁ ରାଘବ? ଆରେ, ଏଇଟା ଜାଗାଟା ଭଲ ହବ ତ?
ହୁଁ, ଏଇଟା ହିଁ ଆମ ପାଇଁ ସୁରକ୍ଷିତ ହବ।
ତାହେଲେ ତମ୍ବୁଟା ବାହାର କର।
ଓକେ।
ଓ, ବହୁତ ରାତି ହେଇଗଲା ନାଇଁ? ଆସୁ ଆସୁ କାଲି ପୁଣି ସକାଳୁ ଭୋର 4ଟାରେ ବାହାରି ପଡ଼ିବା।
ହଁ, ସେପଟେ ଚିପ୍।
ଆରେ, ହେଇଗଲା, ଥାଉ ଥାଉ। ଆମ ପାଖରେ ପ୍ରେମ ଥାଏ ତ ବହୁତ ବଢ଼ିଆ ହେଇଥାନ୍ତା ତାହେଲେ, ନାଇଁ?
ହଁ, କଣ କରିବା?
ଆରେ, ଏମିତି ଗୋଟେ ସାଉଣ୍ଡ କ'ଣ ଶୁଭାଯାଉଛି?
ସତେ ତ, ଜଙ୍ଗଲରେ କେତେବେଳେ କଣ ହବ କିଛି କହିହବନି।
ଚାଲ, ରେଷ୍ଟ କରିନେବା।
Hallelujah.
କିଏ ତମେ? କାହିଁକି ଆମକୁ ମାରୁଛ? ରାଘବ, ସୁଶୀଲ, ଏମାନେ କଣ କହୁଛନ୍ତି?
ଏମାନେ ଆମକୁ ମାରିବାକୁ ଚାହୁଁଛନ୍ତି।
ଆରେ, ତୁ କେମିତି ୟାଙ୍କ ଭାଷା ଜାଣିଛୁ?
ମୁଁ ଏମାନଙ୍କ ବିଷୟରେ ଥରେ ରିସର୍ଚ୍ଚ କରିଥିଲି।
ରାଘବ, ତୁ ଏମାନଙ୍କ ସହିତ କଥା ହେଇପାରିବୁ?
ଏମାନଙ୍କ ଭାଷା ମୁଁ ବୁଝିଦେବି, କିନ୍ତୁ କହିପାରିବିନି।
ଆମେ ଏଠୁ ଠିକ ସେ ବଞ୍ଚିକି ଯାଇପାରିବା ତ ଭାଇ? ବହୁତ ଡର ଲାଗୁଛି।
ଧୈର୍ଯ୍ୟ ରଖ।
ଭାଇ, ମତେ ଡର ଲାଗିଲାଣି ବହୁତ। ଭାଇ, ଭାଇ, ଭାଇ।
ତୁ ଧୈର୍ଯ୍ୟ ରଖ, ତୁ ବ୍ୟସ୍ତ ହନି, ଭଗବାନ କିଛି ନା କିଛି ବାଟ ଦେଖାଇବେ।
ଯାଦବ ଭାଇ, ଆରେ ଯାଦବ, ରାଘବ, ଏମାନେ ହଠାତ୍ ଆମକୁ ଏତେ ସମ୍ମାନ କଣ ପାଇଁ ଦଉଛନ୍ତି?
ଆରେ, ଆମ ପାଖରେ ଯୋଉ ନକ୍ସାଟା ନଥିଲା, ସେଇଥିରେ କଣ କାରଣ ଅଛି, ସେଥି ଯୋଗୁଁ ଏମାନେ ଆମକୁ ଛାଡି ଯାଉଥିଲେ।
ରାଘବ, ଏମାନେ କଣ କହିବାକୁ ଚାହୁଁଛନ୍ତି?
ଆରେ, ଏଇଥିରେ ଯୋଉ ଅଧା ନକ୍ସା ନାହିଁ, ସେଇଟା ଆମକୁ ବୁଝେଇବାକୁ ଚାହୁଁଛନ୍ତି।
ଏଇ ଦିଗରେ ଯିବାର ଅଛି। ଏଇ ଦେଖ, ସିନ୍ଧୁ ପର୍ବତ ଦେଖାଗଲାନି। ଆମକୁ ଏଠାରୁ ଶୀଘ୍ର ବାହାରିବାର ଅଛି। ଆଉ ମାତ୍ର କିଛି ବାଟ।
ଯାଦବ, ମୁଁ ଆଉ ଆଗକୁ ଯାଇପାରିବିନି।
ରାଘବ, ହାର ମାନିଲେ ହବ ନାହିଁ। ଆମକୁ କେମିତି ହଉନା କାହିଁକି ଯିବାକୁ ପଡ଼ିବ। ରାଘବ, ଚାଲ।
ଯାଦବ, ଆଉ ଯାଇପାରିବିନି।
ଆଉ କିଛି ବାଟ, ଆଉ କିଛି ବାଟ।
ଟିକେ ରହ।
ଧୈର୍ଯ୍ୟ ଧର। ଆମେ ସବୁ କିଛି ଦୁନିଆରେ ପାଇଯିବା।
ଯାଦବ, ଯାଦବ, ଯାଦବ!
ରାଘବ, କଣ ହେଲା? ରାଘବ, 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 ରାଘବ,
ଇଏ କଣ ହେଲା ତୋର? ଆରେ
ରାଘବ, ସବୁ ଠିକ ଅଛି।
ଆମେ ତତେ ଉଠେଇକି ନେଇଯିବୁ, ଚାଲ।
ହାର ମାନନା ରାଘବ, ହାର ମାନୁନି।
ପାଣି, ପାଣି, ପାଣି!
ଆରେ ରାଘବ, ରାଘବ!
ପାଣି!
ରାଘବ, ରାଘବ!
ହଉ ହଉ, ଠିକ ଅଛି, ତମେ ଏଇଠି ବସ, ମୁଁ ଉପରେ ଦେଖୁଛି କଣ ଥିବ କି ନାହିଁ।
ଓକେ, ଠିକ ଅଛି। କିଛି ହବନି, କିଛି ହବନି ରାଘବ। ରାଘବ, ତୁ ଉପରକୁ ଯିବାକୁ ଚାହୁଁଛୁ ନା? ସେଇ ଯାଦୁର ମୁକୁଟ ପାଇବାକୁ ଚାହୁଁଛୁ ନା? କିନ୍ତୁ ତୁ ଏଇ ବାଟରେ ଯାଆନି, ଏଇ ବାଟରେ ବହୁତ କଣ୍ଟା ଅଛି। ତତେ ମୁଁ ସହଜ ଉପାୟ ଜଣାଇବି, ପୁରା ସହଜରେ ଉପରକୁ ପଠେଇଦେବି ନା କଣ କହୁଛୁ?
ତୁ ଏ କଣ କହୁଛୁ ଯାଦବ?
ମୁଁ କହିବାର ମାନେ ମାରିବାକୁ ଯାଉଛି। ଗୋଟେ କଣ୍ଟା ଶେଷ। ସିଏ ନିଜେ ମଲା, ୟାକୁ ମାରିଦେଲା, ଆଉ ରହିଲା।
ଆରେ, ତୁ ଏଠି? ରାଘବ କୁଆଡ଼େ ଗଲା?
ରାଘବ ଉପରକୁ ଆସିପାରିବନି।
ଆରେ, କାହିଁକି?
ଆଉ ତତେ କହିଲି ନା, ରାଘବ ଉପରକୁ ଆସିପାରିବନି। ସେ ସେଟା ଠିକ ଅଛି। ଆଉ ଆମେ ଗଲାବେଳେ ତାକୁ ନେଇକି ଯିବା।
ପାଣି?
ପାଣି ତାକୁ। ଚାଲ ଚାଲ।
ଆରେ ଯାଦବ, ଆରେ ନକ୍ସାଟା ବାହାର କଲ।
ଏଇ ଜାଗା।
ଆରେ, ସେମ୍ ଏଇ ଜାଗା ଆମେ ପହଞ୍ଚି ଆସିଲେ। ଯାଦବ, ଆମେ ପହଞ୍ଚି ଆସିଲେ ସେ ଜାଗାକୁ।
ଆରେ, ଇଏ କଣ କରୁଛୁ? ଆରେ, ତୋ ମୁଣ୍ଡ ଠିକ ଅଛି ତ? ଯାଦବ, ଯାଦବ, ଆରେ ତୋ ମୁଣ୍ଡ ଠିକ ଅଛି ତ? ଏମିତି କଣ ହଉଛୁ?
ମୋ ମୁଣ୍ଡ ଠିକ ଅଛି, ବର୍ତ୍ତମାନ ତୋ ମୁଣ୍ଡ ବି ଠିକ ଅଛି।
ଆରେ, ତୁ ଯାହା ଭାବୁଛୁ ସେଇଟା କେବେ ବି ସମ୍ଭବ ହେଇପାରିବନି। ଏଠୁ ବୁଝା ପଡୁଛି, ରାଘବ ତୁ ମାରିଥିଲୁ ନାଇଁ?
ହଁ, ମୁଁ ମାରିଛି।
ତୁ ରାସ୍ତା
ମାରିବି ପରା ମା।
ଆରେ ଯାଦବ, ତୁ ରାସ୍ତା। ଯାଦବ, ଛାଡ଼ କହୁଛି।
ତମେ କଣ ଭାବିଥିଲ ସୁନାର ମୁକୁଟକୁ ତମେ ନେଇଯିବ? ସେଇ ମୁକୁଟ ମୁଁ ହିଁ ହାସଲ କରିବି।
ଯାଦବ, ଲୋଭ ବହୁତ ଭୟଙ୍କର, ଭଲ ନାହିଁ କହୁଛି।
ରାଘବ ତ ଉପରକୁ ଚାଲିଗଲା, ତୁ ବି ଏବେ ଶାନ୍ତିରେ ଚାଲିଗଲା। ମୋର ଇଏ କଣ ହଉଛି? ମତେ ଏମିତି କଣ ହଉଛି? ପ୍ରେମ, ପ୍ରେମ, ସୁଶୀଲ, ପ୍ରେମ, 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 ସୁଶୀଲ, ସୁଶୀଲ, ସୁଶୀଲ। ରାଘବ, ରାଘବ, ପ୍ରେମ, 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 ସୁଶୀଲ, ସୁଶୀଲ,
ଗୋଟିଏ କାର୍ଯ୍ୟକୁ ପ୍ରାପ୍ତ କରିବା ପାଇଁ ମନୁଷ୍ୟ ବହୁତ ଗୁଡ଼ାଏ ରାସ୍ତା ଆପଣେଇଥାଏ। କିଏ ଧର୍ମରେ କାର୍ଯ୍ୟ କରେ ତ କିଏ ଅଧର୍ମରେ କାର୍ଯ୍ୟ କରେ। ଧର୍ମରେ କାର୍ଯ୍ୟ କରୁଥିବା ବ୍ୟକ୍ତି ସବୁବେଳେ ସେ ସଠିକ ରାସ୍ତା ଆପଣେଇଥାଏ।
କିନ୍ତୁ ଅଧର୍ମରେ କାର୍ଯ୍ୟ କରୁଥିବା ବ୍ୟକ୍ତି ସବୁବେଳେ ସେ ଖରାପ ରାସ୍ତା ଆପଣେଇଥାଏ। ମୋହ ମାୟା ଦ୍ୱାରା ସେ ଲୋଭରେ ବାନ୍ଧି ହୋଇକି ଥାଏ ଏବଂ ସେ ତା ନିଜ କାମରେ କେବେ ମଧ୍ୟ ସଫଳ ହୋଇପାରେ ନା। ତେଣୁକରି ତ ଆମ ପୁରାଣରେ ଲେଖାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନି ଭବତି ଭାରତ, ଅଭ୍ୟୁତ୍ଥାନାୟ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्।